ରାୟଗଡ଼ା ଜିଲ୍ଲା କୁଲିସଦର ପଞ୍ଚାୟତରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଚାଲିଗଲା ମହିଳା ସରପଞ୍ଚଙ୍କ ଜୀବନ। ଘରକୁ ଆମ୍ବୁଲାନ୍ସ ବିଳମ୍ବରେ ଆସିବା ନେଇ ସରପଞ୍ଚଙ୍କ ସ୍ୱାମୀ ଆଣିଲେ ଅଭିଯୋଗ। ହବନି ସାର ଟେନସନ। ମାଲକାନଗିରିରେ ସାର ପାଇଁ ରାସ୍ତାରେ ବସିଲେ ଚାଷୀ। ସାର ପାଇନଥିବା ଅଭିଯୋଗରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ। ସେପଟେ ଦେବଗଡ଼ ରିଆମାଳରେ ବି ସାର ପାଇଁ ଉତ୍ତେଜନା। କଳାବଜାର ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଲେ ଚାଷୀ। ବନ୍ଦ ହେଲା ହୀରାକୁଦ ଡ୍ୟାମର ଆଉ 4 ଗେଟ୍। ଏବେ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ତଳମୁଣ୍ଡରେ ମୁଣ୍ଡଳିରେ ବଢ଼ିବାରେ ଲାଗିଛି ଜଳସ୍ତର। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ପାଦଦେଶକୁ ଛୁଇଁଲା ମହାନଦୀର ବନ୍ୟା ଜଳ। କେନ୍ଦୁଝର ଚମ୍ପୁଆ ରେଞ୍ଜ ବାରହାପସି ଗାଁରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ହାତୀ ଘଉଡ଼ାଇବାକୁ ଯାଇ ମୃତ୍ୟୁ ସୂଚନା। ସେପଟେ ଢେଙ୍କାନାଳ ସଦର ରେଞ୍ଜ ହଳଦିଆବାହାଲ ନିକଟରେ କେନାଲ ଭିତରେ ଫସିଲା ଦନ୍ତା ହାତୀ। ଦୀର୍ଘ ସମୟ ସଂଘର୍ଷ ପରେ ଉଦ୍ଧାର। ଏନକାଉଣ୍ଟରରେ ଟଳିଲା ନକ୍ସଲ। ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟରରେ ଜଣେ ହାର୍ଡକୋର ନକ୍ସଲ ନିହତ ସୂଚନା। ପୋଲିସ ଓ କୋବ୍ରା ବାହିନୀ ପକ୍ଷରୁ ମିଳିତ କମ୍ବିଂ ଅପରେସନ। ରାଇଫଲ ସହିତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଜାରି। ପୁଣି ଥରେ ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିନକ ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରି ଦିଲ୍ଲୀ ଗସ୍ତରୁ ଫେରିଥିଲେ। ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ରାଜ୍ୟ କମିଟି ଏବଂ ବୋର୍ଡ ଓ ନିଗମ ନିଯୁକ୍ତି ଚର୍ଚ୍ଚା। ଏପଟେ ନବୀନ ବି ଗଲେ ଦିଲ୍ଲୀ। ଏବଂ ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ମହାକାଶରେ 3.5 ଘଣ୍ଟା ଧରି ଚାଲିବ ଛାଇ ଆଲୁଅର ଖେଳ। ରାତି 9ଟା 57ରେ ଗ୍ରହଣ ସ୍ପର୍ଶ, 1ଟା 27ରେ ସର୍ବମୁଖ୍ୟ, ଦିନ 12ଟା 57ରୁ ପାକତ୍ୟାଗ। 8ଟି ରାଶିକୁ ଶୁଭ, 4 ରାଶିଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ କହିଲେ ଜ୍ୟୋତିଷ।